ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ମୋର ଆବାଜରୁ ଜାଣିପାରୁଥିବେ ମୋର ଦେହ ବହୁତ ଖରାପ ଅଛି। ଥଣ୍ଡା ଜ୍ୱର ବହୁତ ହେଇଯାଇଛି ମୋତେ। ଆଉ ଥଣ୍ଡାଟା ମୋତେ କାହିଁ ଲାଗି ହେଇଛି ବି ଆପଣମାନେ ଏବେ ଦେଖିଲେ ଜାଣିପାରିବେ ଭିଡ଼ିଓଟା। ଆମେ ଆଜି ଏଇଟା ଯାଉଛୁ ମୋର୍ ଝିଅ ଘରକେ। ନାଇଁ ଗଲେ ନାଇଁ ଚଳେ ବୋଲିକିରି ଯାଉଛୁ। ବାକି ବର୍ଷା ଦେଖିପାରୁଥିବେ, ବର୍ଷା କେମିତି ହଉଛେ ଆଉ ପୁରା ସବୁଆଡ଼େ ଅନ୍ଧାର କରି ରଖିଛେ। ତ ବର୍ଷାରେ ଭିଜି ଭିଜି ତ ପଲେଇ ଗଲୁ। ବହୁତ ଭଲ ଲାଗୁଥିଲା ଗଲା ବେଲକେ ବାଟେ। ବାକି ରେନିକୋଟ୍ ପିନ୍ଧିକିରି ବି ମାନେ ଥଣ୍ଡା ପବନ ବାଜିକିରି ବହୁତ ଥଣ୍ଡା ମୋତେ ହେଇଯାଇଛେ। ଆଉ ବହୁତ ସୁନ୍ଦର ଲାଗୁଥିଲା। ସବୁଆଡ଼େ ପୁରା କୁହୁଡ଼ି ଲେଖେନ୍ ପୁରା ଦିଶୁଥିଲା। ଆଉ ପୁରାପୁରି ଜଙ୍ଗଲ ରାସ୍ତାଟା। ଆଉ ଏଇ ଜଙ୍ଗଲ ରାସ୍ତା ବିଷୟରେ ଆମେ ଛୁଆ ଦିନରୁ ବହୁତ କାହାଣୀ ଆମେ ଶୁଣିଛୁ। ମାନେ ମୋର୍ ବାପାଙ୍କର ମାମୁଁ ଘର ବି ଏପଟେ କଦଳୀଗଡ଼ ସାଇଡ଼୍ରେ, ଆଉ ଏ ତାଙ୍କର ବି ମାମୁଁ ଘର କଦଳୀଗଡ଼ ସାଇଡ଼୍ରେ। ତ ସେମାନେ ଆଗ ଯେନ୍ ଯାଉଥିଲେ ତାଙ୍କର ମାମୁଁ ଘରକେ, ବାପା ବି କହେସନ୍ ଆଉ କେତେ ହାତୀ ଦେଖିଛନ୍, ଚାଲି ଚାଲି ଯାଉଥିଲେ ତାଙ୍କର ମା ସାଙ୍ଗରେ ସବୁ ଭାଇ ଭଉଣୀ ମିଶିକିରି। ଆଉ ଇଏ ବି କହେସନ୍ ଆଉ ଏ ରାସ୍ତା କେତେ ଖରାପ ହେଇଥିଲା। ଆଉ ମୁଇଁ ବି ବହୁତ ବର୍ଷ ହେଇଗଲାନ ଥରେ ଯାଇଥିଲି ମୋର୍ ଝିଅ ଘରକେ ଫାର୍ଷ୍ଟ ଟାଇମ୍ରେ। ଆଉ ଇନେ ପୁରା ନାଳ ହେଇଥିଲା 7ଟା 8ଟା ପୁରା, ଗୋଟେ ନାଳ ଉଠିଥିବ, ଫେର୍ ଗୋଟେ ନାଳ ବାହାରେ। ତ ଏନ୍ତା ହେଇଥିଲା ରାସ୍ତା। ଆଉ ଗାଡ଼ି ବି ନାଇଁ ଚାଲୁଥାଏ ବିଲକୁଲ। ଆଉ ଆମେ ଗୋଟେ 407ରେ ମୋର୍ ମାମାର ସାଙ୍ଗରେ ଆମେ ଯାଇଥିଲୁ। ଚାଲି ଚାଲି ବହୁତ ଦୂର ଗଲା ପରେ ଆମେ ସେ 407ରେ ଯାଇଥିଲୁ। ତ ଏସବୁ ଜିନିଷ ସବୁ ମନେ ପଡ଼୍ସି ଏ ମୋର୍ ଝିଅ ଘରକେ ଗଲେ। ତ ଆଜି ଆମେ ଯେନ୍ ଯାଉଛୁଁ ଭିଜି ଭିଜି, ଏତାର୍ ସାଙ୍ଗରେ ବହୁତ ସାରା ଭଲ୍ ମେମୋରି ବି ଅଛେ ଆଉ ବହୁତ ସାରା ଖରାପ ମେମୋରି ବି ଅଛେ। ଠିକ୍ ବର୍ଷେ ତଳେ ଆମେ ଏନ୍ତା ଦିନରେ ଯାଉଥିଲୁ କି ମୋର୍ ଝିଅର ବଡ଼ ପୁଅଟା ଖରାପ ହେଇଗଲା ଆଉ ବହୁତ ଜଲ୍ଦି ଭଗବାନ ତାହାକେ ନେଇଗଲେ, ବହୁତ କମ୍ ବୟସରୁ, 25-26 ବର୍ଷରୁ। ତ ଆଜି ତାର୍ ବର୍ଷିକିଆ ଆଉ ଆମେ ଯାଉଛୁ ହେଥିଲାଗି। ଆଉ ସେନେ ମୁଇଁ କିଛି ବି ଭିଡ଼ିଓ ନାଇଁ ବନେଇ। ବହୁତ ଖରାପ ପରିସ୍ଥିତି ସେନେ, ମାନେ ସମସ୍ତଙ୍କର ମନ ଦୁଃଖ। ଆଉ ଛୁଆମାନଙ୍କୁ ଦେଖିଲେ ତ ବହୁତ ହିଁ ଖରାପ ଲାଗୁଛେ। ସେ ପରିବେଶ ମାହୋଲଟା ମାନେ ଏତେ କଷ୍ଟଦାୟକ ସେନେ, ଆଉ କିଛି ଭିଡ଼ିଓ ବି ବନେଇ ନାଇଁ ପାରିଲି ମୁଇଁ। ତ ଆକ୍ଚୁଆଲି ମୁଇଁ ଟିକେ ଅପଡ଼େଟ୍ ଦେଇଦେବାର୍ ଲାଗି ଆଜି ଭିଡ଼ିଓଟା ଆପଣମାନଙ୍କର ସାଙ୍ଗରେ ସେୟାର କରିଦଉଛେ। ତ ଆମେ ହେଥିଲାଗି ଭିଜି ଭିଜି ଯାଇଥିଲୁ। ଆଉ ମୋର୍ ମା, ଭାଇ ସମସ୍ତେ ଆସିଥିଲେ ବି। ବର୍ଷା ଯେହେତୁ ହଉଥିଲା, ଆମେ ଅନମୋଲକେ ବି ନାଇଁ ନେଇ, ଅନମୋଲ ସ୍କୁଲରେ ଥିଲା। ଆଉ ଫିରଲା ବେଲକେ ଆମେ ଫେର୍ ତାହାକେ ଆଣିକିରି ଆସିଲୁ। ବର୍ଷା ଦିନରେ ବହୁତ ହି ବଢ଼ିଆ ଲାଗୁଥିଲା ଭିଉଟା। ଆଉ ଏ ପାହାଡ଼ର ପୁରା ସବୁଆଡ଼େ ମେଘଖଣ୍ଡ ମାନେ ଥିଲା, ତ ପୁରା କପା ଲେଖାନ୍ ଦିଶୁଥିଲା, ଏତେ ସୁନ୍ଦର ଦିଶୁଥିଲା। ତ ମୁଇଁ ଟିକେ ଭିଡ଼ିଓ କରିଦେଲି। ଆଉ ମୋତେ ବହୁତ ଭଲ ଲାଗ୍ସି ମାନେ ଏନ୍ତା ନ୍ୟାଚୁରାଲ୍ ଜିନିଷ। ତ ଦେଖୁନ୍ କେତେ ବଢ଼ିଆ ଲାଗୁଥିଲା। ଆଉ ଆପଣମାନଙ୍କୁ ବି ଆଶା କରୁଛେଁ ଭଲ ଲାଗିଥିବା ଏ ସୁନ୍ଦର ପରିବେଶ। ତ ଏଇଟା ଆମେ ଫିରଲା ବେଲକେ ମା ଭାଇ ବି ଆସୁଛନ୍ ଆଗେ ଆଗେ, ତ ଆମେ ବି ପଳେଇ ଆସିଲୁ। ଆଉ ଗୋଟେ ଗୋଟେ ଜାଗାରେ ବର୍ଷା ଛାଡ଼ିଥିଲା, ଗୋଟେ ଗୋଟେ ଜାଗାରେ ବର୍ଷା ହେଉଥିଲା। ତ ଏଥିଲାଗି ମୋତେ ଟିକେ ଥଣ୍ଡା ହେଇଗଲା ଏଇଟା। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା ଏ ନ୍ୟାଚୁରାଲ୍ ଭ୍ୟୁ। ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଫେର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଜଗନ୍ନାଥ।